ସ୍ୱାମୀ ଆମେ।
ରଣଚଣ୍ଡୀ, ତାକୁ କିଛି ଜଣା ନାହିଁ। ୟୁଟ୍ୟୁବର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ଶୁକ୍ଲା ଶୁକ୍ଳା ପରି।
ଆଉ ସବୁ ଭାସିଛି।
ଇଏ ହେଉଛି ମୁଁ, ଇଏ ହେଉଛି ମୋ ସ୍ୱାମୀ। ଆମେ ବର୍ତ୍ତମାନ ନୂଆ ବର୍ଷ ସେଲିବ୍ରେସନ କରିବୁ। ଏବେ ରସୁଣ ଛଡ଼େଇବୁ। ରସୁଣ ଛଡ଼େଇବୁ ନା? ରସୁଣ ଛଡ଼େଇବୁ। ଆମର କ'ଣ ହବ? ଆଇଟମ୍ କ'ଣ?
ଆମର ଆଇଟମ୍ ହେବ ଭାତ, ମଟନ, ରାଇତା, ଚିକେନ ପକୋଡ଼ା, ଲଙ୍କା, ଲୁଣ, ଲେମ୍ବୁ ଆଉ ପିଆଜ ଆଉ ପାଣି ଗ୍ଲାସ।
ତ ଚାଲ, ଆମେ ଏଇନା ରସୁଣ ଛଡ଼େଇବା ଲାଗିଯିବା। ତମେ କୁଆଡ଼େ ଯାଉଛ?
ମୁଁ ଯାଉଛି ରସୁଣ, ସରି, ରସୁଣ ତ ଆଣିବା ପାଇଁ, ବାକି ଜିନିଷ, ଚିକେନ ପାଇଁ ସାମଗ୍ରୀ, ଚିକେନ, ମଟନ ସବୁ ସପିଂ କରି ଗଲା ହବ।
ଆଇସ୍କ୍ରିମ୍ ବି ବାପା କହିଛନ୍ତି।
ଏଇ କଥା ମୁଁ ଜାଣିନି। ଟେନସନ୍। ଆରେ ତୁ ଯା ସିଆଡ଼େ ଛଡ଼େଇବୁ।
ତ ମତେ ଡାକିଲ କାହିଁକି?
ମୁଁ ଡାକିଲି ବ୍ଲଗ ବନେଇବା ପାଇଁ, କିନ୍ତୁ ସେପଟେ ଇଏ କର।
ଆଉ ଚାଲ।
ବର୍ତ୍ତମାନ ଆମେ ରେଡି। ଚିକେନ ଆସିଯାଇଛି, ଚିକେନ ତସଲାରେ ପଡ଼ିଯାଇଛି। ଏବେ ବର୍ତ୍ତମାନ ସିଆଡ଼େ ଟିକେ ନା, ସିଆଡ଼େ ଫୋକସ୍ କର। ବଡ଼ ଭାଉଜଙ୍କର ନେତୃତ୍ୱରେ ଯାହା ଯାହା କହି ଯାହା ଯାହା କୁହାଯିବ।
ଚାଲିଛି। ଏବେ ଅଦା ଛଡ଼ା ଚାଲିଛି।
ବଡ଼ ଭାଉଜ ଯାହା ଯାହା କହିବେ, ତାପରେ ଇଏ ଭାଉଜ, ତେଜା ଭାଉଜ ଯାହା ଯାହା
ଛଡ଼ା ହେଇସାରିଛି ଅଲରେଡି।
ଇଏ ଭାଉଜ।
ତେଜା ଭାଉଜ ଯାହା ଯାହା କହିବେ, ତାପରେ ଧୀରେ ଧୀରେ
କରିବା ପାଇଁ ରେଡି।
ଆଉ ଇଏ ହଉଛି
ଗ୍ୟାସ୍ ଲଗାଇ ଠିଆ ହେଇଛି।
ଆମ ପାନ ଫିଟିଆରେ ୱେଟ୍ କରିଛି।
ଧରିକି ବସି ଯାଇଛି।
ଆଉ ମମି?
ବସ୍ କହିଲା କିନ୍ତୁ।
ଏଇଠି
ସାଙ୍ଗମାନେ ଏଇଠି ବସିଛନ୍ତି।
କଣ ଆଜି ଗୋଟେ ରାତି
ଇଆଡ଼େ ଭାଉଜ ଅନାଅ, ଭାଉଜ ଇଆଡ଼େ ଅନାଅ।
ଇଏ ବ୍ଲଗ ବନଉଛନ୍ତି।
ଭାଉଜ, ତାପରେ ବର୍ତ୍ତମାନ ଆମ ଗହଣରେ ଦିଦି ବି ଆସିଯାଇଛନ୍ତି।
ଦିଦି ବି ଆସିଯାଇଛନ୍ତି।
ବମ୍ବେରୁ ଉପସ୍ଥିତ। ବମ୍ବେରୁ ଥାଇ ପ୍ରେଜେଣ୍ଟ ପକେଇଛନ୍ତି।
ହଁ, ଆଉ ଏଠି ଜଗାର ମୁଣ୍ଡ, ଜଗା କଣ ପାଇଁ ରେଡି ଆପଣ?
ଗ୍ୟାସ୍ ଜଳେଇ।
ଜଗା ଗ୍ୟାସ୍ ଜଳେଇବା ପାଇଁ କି ରେଡି ହେଲା। ଆଉ ଇଏ ତମେ କଣ ପାଇଁ ରେଡି ହେଇଛ?
ମୁଁ କଢା ଧରିକି ଘାଣ୍ଟିବା ପାଇଁ।
କଢା ଘାଣ୍ଟିବା ପାଇଁ ରେଡି।
ତ କୁହ।
ଛୁଆ ପା ନେଇକି ଆସିଛନ୍ତି।
ୟା ଦେହରେ କଣ ପଡିବ?
ମତେ ଗୀତ ଗାଇତେ
ଆଉ ପେଷ୍ଟ କରିଦଉ, ଲୁଣ ପଡ଼ିବ, ହଳଦୀ ପଡ଼ିବ, ମସଲା ପଡ଼ିବ।
ଏଇଟା ପେଷ୍ଟ କରିଦେଇକି ଆଣିବି।
ଦେଖନ୍ତୁ, ବର୍ତ୍ତମାନ ଆମେ ଚିକେନ ଗୋଳାରେ ବସି ପଡିଛୁ। ଦି ସାଇଡରେ ଦି ଭାଉଜ, ପଛରେ ଆଉ ଗୋଟେ ଭାଉଜ। ତମେ ଯେତେବେଳେ ଚିକେନ ପକୋଡ଼ା ଚାଉ ଚାଉରେ ଖାଉଛ, ସେ ଗୋଟେ ହାତରେ ଗୋଳଉଛୁ। ମୋ ଦିଆ ତ ପରିଷ୍କାର।
କୁହନି କି ଖାଇବନି ପୁଣି ପରେ।
ଆମ ସବୁ।
ବଡ଼ ଭାଉଜ କର୍ଣ୍ଣଫ୍ଲୋର ଦଉଛନ୍ତି। ମୁନି ଭାଉଜ, ତମେ କ'ଣ କରୁଛ? କିଛି କରୁନି, ଖାଲି ବସି ପାନ ଖାଉଛି। ଆଉ ତୁ କ'ଣ କରୁଛୁ?
ଦେଖନ୍ତୁ, ସବୁ ଦର୍ଶକ ମାନଙ୍କୁ କହୁଛି, ପାନ ଜମା ଖାଆନ୍ତୁ ନାହିଁ।
ହଁ, ନହେଲେ ଏଇଭଳିଆ ଅବସ୍ଥା ହବ।
10 ମିନିଟରେ କାମ କିଛି କରନ୍ତୁନି। ମନ ମୁଁ ଦେଇଛି, ଦେବି ଜୀବନ ତତେ।
ବେସନ ପଡିଛି ବା।
କେହି ତତେ ନେଇପାରିବେନି ଛଡେଇ ମତେ ନା କଣ? ଇଏ ମଟନ ଧୋଇ ଆଣ, ଆଉ ଗୋଟେ।
ବାଜି।
ଆଉ ଗୋଟେ ଏଇ ବାଟେ ନେଇ ଆସ।
ହରେ କେବେ ଜିଦି ଛାଡ଼େ ନା ମନ।
ବଡ଼ ନାନୀ ହେଉଛନ୍ତି ମଟନ ସ୍ପେଶାଲିଷ୍ଟ, ଯିଏକି ମଟନ ଗୋଳେଇ ଗୋଳେଇ ତାର ବାମ୍ଫ ବାହାର କରିସାରିଏ କରିବେ ଏବେ।
ମଟନ ଚଣ୍ଡ।
ଶୁଣ, ଛଅଟା ପାନ ନେଇ ଆସିବ, ମିଠା ପାନ, ଚକୋଲେଟ ପାଞ୍ଚଟା, କୁରକୁରି ପାଞ୍ଚଟା, ଯାଅ।
ଇଏ ହେଉଛନ୍ତି ଆମ ପାନୁଆ ନାନୀ।
ପୁଣି ମାରିକି ଗାଲ ଝତେଇ ଦେବି, ବଡ଼ ନାନୀ।
ଖାଲି ପାନ ପାନ ପାନ।
ନଦ ନଦ ଏକୁ 10 ମିନିଟ୍ ପାଇଁ ଯିବ କି?
କୁଆଡ଼େ?
10 ମିନିଟ୍, 10 ମିନିଟ୍।
ଆମ ଦେଶେ ଅଛନ୍ତି, ସବୁବେଳେ ପାନ ସବୁ।
ହେଇଲୋ, ମୋ ଝିଅଟା ହେଇ କହିଲା, ମୁଁ କହିଦେମି ତମେ 8 ଦିନ ପାଇଁ ଟୋଟାଲି ଗାଧଉନ। ମାସେ ମାସ ଧରି ମୋ ଝିଅ ଟୋଟାଲି ଗାଧଉନାହିଁ।
ହଉ, ଗାଧଉନି।
ବାସ୍ ସଇଲା। ଝରଣା ଆମର ହାମ୍ବୁଡ଼େଇ ପଡ଼ିକି ମିଟ୍ ମସଲା, ଦହି, ଲଙ୍କାଗୁଣ୍ଡ ସବୁ ଢାଳୁଛନ୍ତି। ରୋହିତ ଆମର ଦୌଡ଼ି ଦୌଡ଼ିକି ଆସିକି ଚିକେନ ଗୋଳେଇବାରେ
ଗଲା ପରେ ଏବେ ମଟନ ଗୋଳା ଷ୍ଟାର୍ଟ ହବ।
ଷ୍ଟାର୍ଟ ହବ।
ମଟନ ଗୋଳା ପାଇଁ ଗୋଳାଳି ଆସିକି ରେଡି ହେଇଯାଇଛନ୍ତି।
ଗୋଳାଳି।
ଆମେ ସବୁ ଘାଣ୍ଟି ଗୋଳେଇ।
ତମେ ପୁରା ପଇତା ପଇତା ବାହାର କରି କାହିଁ?
ବର୍ତ୍ତମାନ ବଡ଼ ଭାଉଜ, ସାନ ଭାଉଜ, ମୁନି ଭାଉଜ ଆଉ ଆମର ଦୀପ୍ତି ଦ ବ୍ଲଗର ମିଶିକି ମଟନରେ।
ଆଉ ମମି କୁଆଡ଼େ ଗଲେ?
ହଁ, ମମି ମଧ୍ୟ ଆଉ ଆଉ ଏ ଯୋଉ ଟିକେ କ୍ୟାମେରାମ୍ୟାନ ଫୋକସ୍ କର, ଏ ଯୋଉ ରଣଚଣ୍ଡୀ, ତାକୁ କିଛି ଜଣା ନାହିଁ, ଖାଲି ଖାଇବା ଛଡ଼ା।
ମମି ମଧ୍ୟ।
ଏଇଟା ଇଆଡ଼େ।
ନା, ସେ ଖାଆନ୍ତିନି, ମିଛ କୁହନି।
ତେଲ ପକେଇ ଦିଆହେଲା, ହଳଦୀ, ବିଭିନ୍ନ ପ୍ରକାର ମସଲା ଇନଗ୍ରିଡ଼ିଏଣ୍ଟସ୍, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ସବୁ ୟା ଦେହରେ ପଡ଼ିଛି। ପିଆଜ ପାଇଁ ଯାଇଛି ଆମର।
ପିଆଜ ଆସିଲେ କଟା ହେଲେ ଗୋଳା ଯିବ।
ପିଆଜ ଆସିଲେ ଏବେ ସୋରିଷ ତେଲ।
ପିଆଜ ପାଇଁ ଯାଇଛନ୍ତି ଆମର ଜଗା।
କଚି ଘାନି ସୋରିଷ ତେଲ ପଡ଼ିଯାଇଛି। ଇଞ୍ଜିନ୍ ଅଏଲ୍ ବ୍ୟବହାର କରନ୍ତୁ ଦର୍ଶକ ବନ୍ଧୁ, ହେଲା। ଆଉ ଆମେ ଏବେ ଗୋଳଉଛୁ।
ତ ଇଞ୍ଜିନ୍ ଅଏଲ୍ ବି ପ୍ରମୋଟ କରିଦେଲେ।
ଓ, ମଟନଟା ବହୁତ ସୁନ୍ଦର ହେଇଛି।
ଲାଳ ବୋହିଗଲାନି ତ?
ନା, ଏଇଟା ଟିକେ ଦହି ମଧ୍ୟ ପଡ଼ିଛି। ଭାଉଜଙ୍କର ରେସିପି ପୁରା ଥଣ୍ଡା ଥଣ୍ଡା। ତମେ କହିଲ।
ତ ଆମର
ଆଣନି ଟମାଟୋ ସସ୍, ଏଇଟା ଗୋଟା ଅଛି।
ଖାଇ ପିଇକି ଆମେ ଚଟାପଟ କରିଦେଲୁ, ଅଧେ ଖାଇଲ ତମେ।
ମୁଁ ଚିକେନ ରାକ୍ଷସ।
ହ୍ୟାଲୋ।
ମୁଁ ଖାଇବିନି।
ଗୋଟେ ଗୋଟେ ଧରିକି ପଳେଇ ଏଇଠି, ଗୋଟେ ଧରିକି ପଳେଇ ଏଇଠି ଖାଇବା।
କଣ ସେଇଟା? ମତେ ଆଣ, ମୋ ପାଖକୁ ଆଣ ସବୁ। ଛୁଅନି, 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 ଆଣ।
ଆରେ କିଛି ନାହିଁ।
ଇଏ ହେଉଛି ମାଛ ଫ୍ରାଏ।
ବର୍ତ୍ତମାନ ଭାଉଜଙ୍କ ହାତ ରନ୍ଧା ମାଛ ପ୍ରାୟ ଆସିଯାଇଛି। ଟିକେ ଲଙ୍କା ଆଉ ରସୁଣ ଦଳି ଦେଇକି ଆମେ ଏବେ ଏଥିରେ କୁଟିଦେବୁ। ଆମର ଫରମାଇଶ, ସରି, ଭାଉଜ କହିଲେ ରୋହିତ ଆଉ ସୋନୁ ଆସିଛନ୍ତି ବିନା କ'ଣ ନୋଟିସରେ, କ'ଣ କହନ୍ତି, ହଁ, ସରି ସରି, କାଟିଦେବୁ ହେଲା। ନା ନା ନା, ଭାଉଜ କହିଲେ ରୋହିତ ଆଉ ସୋନୁ ଆସିଛନ୍ତି ଖବର ନ ଦେଇ, ଫରମାଇଶ ମାଛ ଭଜା। ସେଠୁ ମୁଁ କ'ଣ କଲି, ଅତି ଶୀଘ୍ର ବେସନ ଟିକେ, ଆରାରୁଟ ଟିକେ ଗୋଳେଇ ଦେଇ ମାଛଟିକୁ ଛାଡ଼ିଦେଲି ଗରମ ତେଲରେ ଆଉ ପରସି ଦେଲି ମୋ ଦୁଇ ଦିଅରଙ୍କ ଆଗରେ। ଇସ୍, କି ସୁନ୍ଦର! ଯେତେ ହେଲେ ବି ଭାଉଜ କାହାର? ଆମର ଝରଣା ଭାଉଜ କପ୍ ରେସିପି।
ଲାଗିବନି, ପୁରା ଛଡ଼େଇ।
ଏଇଟା ସିଏ କହିପାର।
ବଡ଼ ନନା, ତମେ କୋଉଠି? ନୂଆ ବର୍ଷ ଉପଲକ୍ଷେ ପ୍ରଥମେ ଜଳିଲା ଆମର କୁମ୍ପି। ଦୟାକରି ସମସ୍ତେ କେକ୍ ଚାରିପଟେ ରହିଯାଆନ୍ତୁ। ଆଉ ମାମା, ତମେ ସେ କାଗଜ ଟାଣିବା ପାଇଁ ରେଡି ଥାଅ। ଭିଡ଼ିଓ କରିବା ପାଇଁ ଆମର ଜଗା ଉର୍ଫ ସୋନୁକୁ ଫୋନଟି ଦିଆଯାଉ। ସବୁ ଅଙ୍କଲ ମାନଙ୍କୁ ଅନୁରୋଧ, ଟିକେ ପାଖକୁ ପଳେଇ ଆସନ୍ତୁ। ମାତ୍ର ଆଉ 2 ମିନିଟ ରହିଲା।
ମୁଁ କହିଦଉଛି, କେକ୍ ବୋଳା ବୋଳି କରିବନି, ମୁଁ ଆଗରୁ କହୁଛି। ବଡ଼ ଦି ଚାରିଟା ଉଠେଇବାକୁ।
ବର୍ଣ୍ଣନା, କୋଉଠି ଅଛ?
Announce, announce happy new year. ଜୋରେ ଆମେ କହିବୁ, ଆନା, ହ୍ୟାପି ନ୍ୟୁ ଇୟର କର। ନା, ଗୀତ ନୁହେଁ, ଗୀତ ନୁହେଁ।
ମୁଁ ଲଗେଇଛି, ସେ ବନ୍ଦ କରୁ ତା ଆଗ।
ସେଇଟା ସାଉଣ୍ଡ କରୁନୁ ତୁ।
ମୁଁ ତ ସାଉଣ୍ଡ ଦେଇଛି।
ସମସ୍ତଙ୍କୁ ହାପି ନ୍ୟୁ ଇୟର। ଏଠି ଆମେ ସମସ୍ତଙ୍କୁ ହାପି ନ୍ୟୁ ଇୟର ଜଣେଇ ସାରିଲୁଣୁ। ଆମ ୟୁଟ୍ୟୁବର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ, ଶୁକ୍ଳା ଫ୍ୟାମିଲି ତରଫରୁ a big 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 happy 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 new year. Welcome 2024। ପଛରେ ଦେଖିପାରୁଥିବେ କେମିତି ବାଣ ଫୁଟୁଛି, ଚକ୍ରି ଘୁରୁଛି, ବିଭିନ୍ନ ପ୍ରକାର ଉତ୍ସବ ମନା ହେଉଛି। ସେଠି ସୋନୁ ମାମା ଦି ଜଣ କ'ଣ କରୁଛନ୍ତି ଜଣା ପଡୁନି। ମମି ତାଙ୍କର ହାତ ଚାଟି ଚାଟି ଖାଉଛନ୍ତି। ଇଆଡେ ମୁନି ଭାଉଜ ଆଉ ବାପି ନନା ଟିକେ କଣକୁ ପଳେଇଛନ୍ତି। Happy New Year! ଆମର ଆଦୁ ଆଉ ଅଂଶୁକୁ ବି ହାପି ନ୍ୟୁ ଇୟର ଆମର ଶୁକ୍ଳା ଫ୍ୟାମିଲି ତରଫରୁ। ଭାଉଜ, ଏଇ ପରିପ୍ରେକ୍ଷୀରେ କିଛି କହିବେ?
Happy New Year to all.
ଶୋଭାମଣ୍ଡିତ କରିଛନ୍ତି।
ଆଉ ଅଛି ଦୁନୁ।
ଏବେ ମୁଁ ଲୁଲନାଙ୍କର ଇଏ ନେଇଛି। ଲୁଲନା ମାଇକ୍ ଧରିକି ସମସ୍ତଙ୍କୁ କହୁଥିଲେ। अयोध्या
अयोध्या राम मंदिर, जय श्री राम।
जय श्री राम,
उसी दिन का याद रखना,
याद है पूरा।
घर में दिया जलना है और बाहर में दिवाली होना है।
होगा दिवाली।
कल आए थे, क्या बोले?
Hello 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 hello. ବର୍ତ୍ତମାନ ପୁରୁଣା ବର୍ଷ 2023କୁ ବିଦାୟ ଦେଇ ନୂତନ ବର୍ଷ 2024ର ଶୁକ୍ଳ ଫ୍ୟାମିଲି ଏବଂ ତାଙ୍କ ରିଲେଟିଭ ତରଫରୁ ସ୍ୱାଗତ ହୋଇସାରିଛି। ବର୍ତ୍ତମାନ ପରବର୍ତ୍ତୀ କାର୍ଯ୍ୟକ୍ରମ ଡ୍ୟାନ୍ସ, ଡ୍ୟାନ୍ସ ଡ୍ୟାନ୍ସ ଏବଂ ତାପରେ
ଦେଖି ଜାଣିପାରୁଛ ନା?
କୋଉଠି ଭଲ?
ବର୍ତ୍ତମାନ ମୁଁ ଅନୁରୋଧ କରିବି ଗୋଟେ ଜବରଦସ୍ତ ଜବରଦସ୍ତ ଗାନା ଗୋଟେ ଲଗାଇବା ପାଇଁ।
କିଛି ଭିଡିଓ ତମେ ଡ୍ୟାନ୍ସ ହବ।
ଡ୍ୟାନ୍ସ।
Dance dance dance.
ଆମେ ମଟନ ଖାଇବା ସହିତ କୁକୁରମାନେ ବି ଖାଉଛନ୍ତି ମଟନ, ଅତି ସ୍ୱାଦ। ନୂଆ ବର୍ଷରେ ବି ପାଳିଲେ ସେମାନେ ନୂଆ ବର୍ଷ।
ଟୁଆଁ, କେମିତି ଲାଗୁଛି? ଟୁଆଁ, କେମିତି ଲାଗୁଛି?
ମମି କହିଲେ ଆମେ ତ ମଟନ ଖାଇବା ଖାଇବା, କୁକୁରମାନଙ୍କୁ ବି ମଟନ ଦେଲେ ଯୋଉ କୁକୁରଟି ତା ଛୁଆମାନଙ୍କୁ କ୍ଷୀର ଦଉଛି ସେ ହୃଷ୍ଟପୁଷ୍ଟ ହବ, ତା ଛୁଆମାନେ ବି କ୍ଷୀର ଖାଇ ହୃଷ୍ଟପୁଷ୍ଟ ହେବେ।
ଛୁଆ ଅଛି କି?
ହଁ, ତ ସେ ମାଇ କୁକୁରର।
ନା, ଏବେ ତ କାଇଁ ଛୁଆ ଗୋଟେ ଦୁଶୁନାହାନ୍ତି କେବେ।
ସବୁ ଛୁଆ ଶୀତ ରାତି ପାଇଁ ନିଜ ନିଜ ଭିତରେ ପରସ୍ପର ମୁଣ୍ଡ ଗୁଞ୍ଜା ଗୁଞ୍ଜି ହେଇ ଶୋଇଛନ୍ତି।
ନେଲେ ସେ ପାନ ଖାଇବା ଛାଡ଼ିଦେଲେ।
ଜାଣିବା ଦେଇଛି ବୋଲି।
ମୁନି ଭାଉଜ, ତମେ କଣ କହିବ ପାନ ଉପରେ?
ଟିକେ ଓଳିଥିବ।
ପାନ ଉପରେ ତମେ କଣ କହିବ?
ଦରକାର ପଡ଼ିଲେ ମୁନି ଭାଉଜ ଏବେ ଖାଇସାରି କୁକୁରମାନଙ୍କୁ ପାନ ଗୋଟେ ଗୋଟେ ଭାଙ୍ଗିକି ଦେବେ।
କାରଣ ସେମାନେ ଆଜି ଛାଡ଼ି ଦେଇଛନ୍ତି।
ଏଇ ପାପ ଯେତିକି କରିବନି ତମେ ଘୋଷିବାକୁ ବାଧ୍ୟ।
ଯେ ଗୋଟେ ଗୋଟେ ୱାର୍ଡ ମଝି ମଝିରେ ମିଶିଂ ଅଛି। ମୁଁ ସବୁଦିନ ପଢେ ଏଇଟା। 15 ଦିନ ହେଲା ପଢୁନି, କାରଣ ମୁଁ 5 ଦିନ ସେଇଠି ଥିଲା ବେଳକୁ ଗାଧୋଇନି। ଯୋଉଦିନ ଗାଧୋଉନି ସେଦିନ ମୁଁ ପଢୁନି।
ତେଜ ପ୍ରତାପ ମହାଜଗବନ୍ଦନ।
ଆଉ ତୁ ତ ପଢିବା କଥା ବି ନୁହେଁ ଆଜି।
କି ପଢିବା କଥା
ନାଇଁ ନାଇଁ।
ସେମିତି କିଛି ନାହିଁ।
ଚାଲ ସବୁ ଏଇଠି ବସେ, ଗୋଟେ ସାଇଡରେ ବସେ, ଗୋଲ ହେଇଯା। ତାଳି ମାରି।
ଓହ୍ଲାଉନ ତମେ, ତଣ ଉପରେ ବସି ପଡୁଛ, ତଳ ବସ।
ନାଇଁ ନାଇଁ, ତଳେ ଜାଗା
ଭିଡିଓ।
ଜୟ। ନା ନା, ମୋ ମାଇଣ୍ଡରେ ଗୋଟେ କଥା ଆସିଲା।
ଯୋଉ ମମି ନା, ଆମେ ଯୋଉ ଗାଇଲେ ଯୋଉ ସତବାର ପାଠ କର କହି ଛୁଟଇ ବନ୍ଦି ମହାସୁଖ ହୋଇ, ସେ ଯୋଉ ଶୁଣିଏ ଯୋଉ ଆସାମୀ, ସେ ଯଦି 112 ପାଠ କରିଦେଲେ କିନ୍ତୁ ମହାସୁଖ ହେଇକି ଯଦି ମୁକୁଳି ପାରିଲେନି, ତା ବନ୍ଦି ଯଦି ନ ମୁକ୍ତି ହେବେ କହି ଆମ ଜେଲ ସାରଙ୍କ ସ୍ତ୍ରୀ ଗାଇଥିଲେ, ଆମେ ଶୁଣିଥିଲୁ, ସେଇଥିପାଇଁ ଇଏ କଲୁ, କିନ୍ତୁ ଆମେ ମୁକ୍ତି ହେଇପାରୁନୁ।
ଶୁଣ, ସେମାନେ ପାପ କରିକି ଆସିଛନ୍ତି। के ପ୍ରଭୁ କା ନାମ।
ଏ ଅନ୍ତାକ୍ଷରୀ ଖେଳିବ ସେ ହବନି।
ସବୁ ଯିଏ ବି ଗୀତ, ଯିଏ ଯାହାର ବି ଗୀତ ଆସେ, ସମସ୍ତେ ମିଶିକି ଗାଇବା। କିନ୍ତୁ ବାପି ନନା ଏଇଠି ଆବାଜଟା ସ୍ଲୋ କରିଦେଇଛନ୍ତି।
ତମେ ବ୍ଲୁଟୁଥ କନେକ୍ଟ କରୁନ, ଖାଲି ଥିମ୍ ସଙ୍ଗଟା ବଜାଅ, ଯୋଉଟା ବି ବାଜୁ, ଖାଲି ଟ୍ୟୁନିଂ ବାଜିବ, କନେକ୍ଟ କର।
ହଉ ହଉ, ମୁଁ କହିଦଉଛି ରୁହ। बैठे बैठे क्या करे करना है कुछ काम, आओ खेले अंताक्षरी लेके प्रभु का नाम।
हाँ, ମୁଁ କନେକ୍ଟ କରୁଛି, ରୁହ ଏଠି।
ମ ତୁ ଏଠି ମ।
ହଉ ମ, ହଉ, ଟିକେ ବାପି ନନା ସାଉଣ୍ଡ ଟିକେ ଦେବେ।
ଏ ଦିଅନି ବେ, ଶୋଇଥିବେ ଲୋକ ସେମାନଙ୍କ ଚକର।
ପାତ୍ରଙ୍କର ବଢିଆ ଗୀତଟିଏ।
ମନର ମୟନା।
ମଥାରେ ଦେଇ
ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମରାଣୀ, ରାତି ହେଇଯିବ ଦିନ, ତୁ ପରା ମୋର ପୁନେଇ ଜହ୍ନ।
ନାଦ ନାଦ କହୁଥିବ।
ନା, ସେତିକି ସେତିକି, ଆଉ ବେଶୀ।
ବର୍ତ୍ତମାନ ଜହ୍ନରେ ନଅରେ ଏଣ୍ଡିଙ୍ଗ ହେଇଛି। ନଅରେ ଏବେ ଗୀତ ଗାଇବେ ନଣନ୍ଦ ଭାଉଜ, ମାନେ ଦି ମାମା, ମାମା ପଣ୍ଡାକୁ ମାମା ଶୁକ୍ଳା ନଅରେ।
ଆମର ନା ନା, ଆମ ପାଇଁ ନା, ଆମର ପଚରା ବୁଲି ବୁଲି ସେମିତି ବୁଲି ବୁଲିକି।
ନଅରେ ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି ନଅରେ।
ନଈ ପାଣି ନଈକି ଯା, ମୋ ସିଲଟ ଭାସି ଯା।
नशे सी चढ़ गई ओ कुड़ी।
ନଶେ ସି ଚଢ଼ ଗଇ।
ନଈ ପାଣି ନଈକୁ ଯା, ମୋ ସିଲଟ ଭାସି ଯା।
ଗାଁରେ ଭାସିକି ଲାଖି।
ଦି ଜଣ।
ଗାओ ନା ଗାओ, ହଁ ଆସ।
ନଜର କେ ସାମନେ।
ନଜର କେ।
ନା ନା, ସେଟା ଆମର ମନେ ନା, ଆମର ନଶେ ସେ ଚଢ଼ ଗଇ, ନଶେ ସି ଚଢ଼ ଗଇ ରେ କୁଡ଼ି, ନଶେ ସି ଚଢ଼ ଗଇ, ଗାଉନ।
पतंग से उड़ गई ओ कुड़ी, पतंग से उड़ गई, उड़ता पतंग जैसे मस्त मलंग जैसे।
ଏଇଟା ତ ଆସୁନି ଆମର।
ତାପରେ କା
एक प्यार के नगमा है।
ଆରେ ଏରେ ଆଉ ଗୋଟେ ବଢିଆ ଗୀତ ଅଛି।
जीवन का मतलब तो आना और जाना है।
10ଟା ପାନ ଦେଇଦେବା ତାଙ୍କୁ। आओ गले से लगा लो, हमको हमी से चुरा लो, दिल में कहीं तुम छुपा लो।
ला ला ला।
उड़ गया तेरे हवा के झोंके से,
मुझको पिया ने देख लिया, हाय रे धोखे से।
ना जाने मुझे
ना जाने ये दिल कहाँ को।
ସମସ୍ତେ ପରିବାରର ମଙ୍ଗଳ କାମନା କରି ଆକାଶ ଛତାଟିକୁ ଆକାଶ ମାର୍ଗରେ ଛାଡ଼ି ଦିଅନ୍ତୁ।
ଏଭଳି ଆଲୁଅ ସମସ୍ତଙ୍କ ଜୀବନ।
ଛାଡ଼ିଲୁ? ଏ ଟେକ ଟେକ, ଉପରକୁ ଟେକ, ଉପରକୁ ଟେକ ଟିକେ। ଛାଡୁନ।
ନା ନା, ସେ ଫୁଲିଲେ ଫୁଲିଲେ ଗ୍ୟାସ୍ ଭରିଲେ ଆପେ।
ଏର ଆପେ ନବ, ଏର ଆପେ ନବ।
ମୁଁ ସମସ୍ତ ଶୁକ୍ଳା ପରିବାରଙ୍କର
ଗ୍ୟାସ୍ ଭରୁନି।
ନା, ଗୋଟେ ସାଇଡ ଲାଗିଛି। ଆଉ ଟିକେ ତମେ ଏଇଠି ଠିଆ କରି ୱିଶ ମାଗି ମାଗି ତାକୁ ପୋଡି ଦିଅ। ନା ନା।
ମୁନି ଭାଇ ତ ହଲେଇ ଟାଣି ଦଉଛି।
ଛାଡ଼ି ଦିଅ। ମୁନି ଛାଡ।
ଛାଡ, ଉପରକୁ କର, ଉପରକୁ କର।
ଏଥର ଉପରକୁ ନାଇଁ, ଏବେ ଟିକେ କର ଭାଉଜ।
ଟିକେ ରୁହ।
ହେଲା ଭାଉଜ, ହେଲା। ଏବେ ଟିକେ ଟେକ। ଧୀରେ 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 ଧୀରେ।
ଛାଡ଼ ଛାଡ଼ ଛାଡ଼।
ଏ ଯାଇନି ଏଟା, ଦେଖୁନୁ ନା, ଯାଇନାହିଁ।
ଦେଖି, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ହଁ, ଟିକେ ଧରି ଦେଇଛି।
ଯିଏ ଲମ୍ବା ସେ ଉପରକୁ ଧର। ଛାଡୁନୁ।
ତଳକୁ ରହିବନି, ତଳକୁ ରହିବନି ପୁରା।
ସେ ଆପେ ଟାଣିବ। ଛାଡ।
ହାୱା ବି ହଉଛି ନା।
ଏଟା ଯାଉନି।
ଫାଟି ଯାଇଛି ତଳୁ।
ନା ନା ନା, ଏବେ ହେଲେ ବି ହବ।
ହଁ, ସେତେବେଳେ ଆମେ କେଡେ ଫଟାଟା ଯାଇଥିଲା।
ଆମେ 5 ମିନିଟ୍ ହାତ ଗଲା।
ନା ଲୋ, ଯାଏନି।
ଚିଆ ବହୁ ଚିଆ।
ଏତେ ଦୁନିଆ ସାରା ୱିଶ ମାଗିଦେଲା, ସେ ଜାମ୍ ହେଇଗଲା।
ଓଜନ ହେଇଗଲା ନା, ତମେ ଓଜନ ହାଲକା ହେଇକି ପଳ, ଦରକାର ନାହିଁ ଆମର, ଯା ଯା, ତମ ଇଚ୍ଛା ସେୟା କର।
ହଉ, ସେ ବୋଟଲ ଭିତରେ ଏତେ ଗୁଡ଼ା କିଏ ଭରିଛି?
ଏ ସେମିତି ସବୁ ଜାଗା ଗୋଟେ ଥର କେମିତି ଲଗେଇବ? ପଳେଇବନି ସେ। ଯିବ ଯିବ, ସେ ଯିବ ଯିବ।
ଯା ରେ ଉଡ଼ି ଉଡ଼ି ଯା, ମୋ ଆକାଶ ଛତା ଉଡ଼ି ଯା।
ଲୋକ ଉଠି ଆସିବେ ଏବେ ଜେଲ କଲୋନୀ ବାଲା।
ଦେଖିଆ।
ଏ ରେ।